ବଲିଉଡ ପ୍ରେମୀଙ୍କ ପାଇଁ ଦୁଃଖ ଖବର। ବଲିଉଡରୁ ବିରତି ନେଲେ ଅମୀର ଖାନ। ଆଉ ଅଭିନୟ କରିବେନି ମିଷ୍ଟର ପରଫେକ୍ଟ। ଆମିର ଖାନଙ୍କ ଲାଲ ସିଂ ଚଡ୍ଡା ଫ୍ଲପ୍ ହେବା ପରେ ତାଙ୍କର ନୂଆ ପ୍ରୋଜେକ୍ଟ ଚାମ୍ପିୟନ୍ସକୁ ନେଇ ବେଶ୍ ଚର୍ଚ୍ଚା ଧରିଥିଲା। ଲୋକେ ଏହାକୁ ଉତ୍ସାହର ସହ ମଧ୍ୟ ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ଏହା ସହିତ ଜଡ଼ିତ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିବା ପରେ ଲୋକେ ଆଶ୍ଚର୍ଯ୍ୟ ହେବା ସହ ଦୁଃଖିତ ମଧ୍ୟ ହୋଇଯିବେ। ଆମିର ଖାନ ଏହାକୁ ଏବେ କରିବାକୁ ମନା କରିଦେଇଛନ୍ତି, କାରଣ ସେ ଅଭିନୟରୁ ବିରତି ନେବାକୁ ଘୋଷଣା କରିଛନ୍ତି। ଆମିର ଖାନ ନିଜେ ଏହି ଚଳଚ୍ଚିତ୍ରକୁ ତାଙ୍କ ପ୍ରଡକ୍ସନରେ ନିର୍ମାଣ କରୁଛନ୍ତି। ସେ ଏହି ଫିଲ୍ମରେ ଅଭିନୟ କରିବାକୁ ମନା କରିଦେଇଛନ୍ତି ସତ, କିନ୍ତୁ ଏହାକୁ ସେ ପ୍ରସ୍ତୁତ କରିବେ। ନିକଟରେ ମିଡିଆ ସହ କଥାବାର୍ତ୍ତା ବେଳେ ସେ କହିଥିଲେ ଯେ ସେ ତାଙ୍କ ମା ଓ ପିଲାମାନଙ୍କ ସହିତ ସମୟ କାଟିବା ପାଇଁ ଅଭିନୟରୁ କିଛି ଦିନ ବିରତି ନେବାକୁ ଚାହୁଁଛନ୍ତି। ଆମିର ଖାନ କହିଛନ୍ତି ଯେ ଯେତେବେଳେ ମୁଁ ଜଣେ ଅଭିନେତା ଭାବରେ ଏକ ଫିଲ୍ମ କରେ, ସେତେବେଳେ ମୁଁ ଏଥିରେ ଏମିତି ଭାବେ ବୁଡ଼ିଯାଏ ଯେ ସତେ ଯେମିତି ମୋ ଜୀବନରେ ଆଉ କିଛି ନାହିଁ। ଲାଲ ସିଂ ଚଡ୍ଡାକୁ ଚାମ୍ପିୟନ୍ସ କୁହାଯିବା ପରେ ମୋର ଏକ ଫିଲ୍ମ କରିବାର ଥିଲା। ମୁଁ ଚାମ୍ପିୟନ୍ସର ପ୍ରଡକ୍ସନ କରିବି, କାରଣ ମୁଁ ଏହାକୁ ନେଇ ବହୁତ ଏକ୍ସାଇଟେଡ୍ ଅଛି। ମୋତେ ଲାଗୁଛି ଏହା ଖୁବ୍ ଭଲ ସ୍କ୍ରିପ୍ଟ, ଏକ ଦମଦାର କାହାଣୀ ଏବଂ ଏହା ଏକ ହୃଦୟସ୍ପର୍ଶୀ ଏବଂ ସୁନ୍ଦର ଚଳଚ୍ଚିତ୍ର। ଅମୀର ଆହୁରି କହିଛନ୍ତି ଯେ କିନ୍ତୁ ମୋତେ ଲାଗୁଛି ମୋତେ ଏକ ବିରତି ଦରକାର। ମୋ ପରିବାର ସହିତ, ମାଙ୍କ ସହିତ, ମୋ ପିଲାମାନଙ୍କ ସହିତ ସମୟ ବିତାଇବାକୁ ଚାହୁଁଛି। ତେବେ ଦୀର୍ଘ 3 ଦଶନ୍ଧିରୁ ଅଧିକ କ୍ୟାରିୟରରେ ପ୍ରଥମ ଥର ପାଇଁ ସେ ଅଭିନୟରୁ ବିରତି ନେଉଛନ୍ତି। ଏହାକୁ ନେଇ ସେ କହିଛନ୍ତି ଯେ ମୁଁ ଅନୁଭବ କରୁଛି ଯେ ମୁଁ 35 ବର୍ଷ ଧରି କାମ କରୁଛି ଏବଂ ମୁଁ ଏକାଗ୍ରତା ସହିତ ମୋର କାମ ଉପରେ ଧ୍ୟାନ ଦେଇଛି। ମୁଁ ଭାବୁଛି ଏହା ମୋ ନିକଟତର ଲୋକଙ୍କ ପାଇଁ ଠିକ୍ ନୁହେଁ। ଏହା ହେଉଛି ସେହି ସମୟ ଯେତେବେଳେ ମୁଁ ଭାବୁଛି ଯେ ସେମାନଙ୍କ ସହିତ ରହିବାକୁ ମୋତେ କିଛି ସମୟ ବାହାର କରିବାକୁ ପଡ଼ିବ ଏବଂ ବାସ୍ତବରେ ଜୀବନକୁ ଏକ ଭିନ୍ନ ଢଙ୍ଗରେ ଅନୁଭବ କରିବାକୁ ପଡ଼ିବ। ଆସନ୍ତା ଦେଢ଼ ବର୍ଷ ପାଇଁ ମୁଁ ଅଭିନେତା ଭାବରେ କାମ କରିବି ନାହିଁ। ଖବର ଅନୁଯାୟୀ, କରୀନା କପୁର ଖାନଙ୍କ ବିପକ୍ଷରେ ଫିଲ୍ମ ଲାଲ ସିଂ ଚଡ୍ଡାରେ ଆମିର ଖାନଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରଟି ଦର୍ଶକ ଏବଂ ସମାଲୋଚକଙ୍କଠାରୁ ମିଶ୍ରିତ ପ୍ରତିକ୍ରିୟା ପାଇଥିଲା। Bureau report, rising Odisha.